ଭାରତର ପ୍ରଥମ ସୌର ମିଶନ ଆଦିତ୍ୟ L1 ଗତ ଶନିବାର ସଫଳତାର ସହ ଉତ୍କ୍ଷେପିତ ହୋଇଛି। ସତୀଶ ଧାୱନ ମହାକାଶ କେନ୍ଦ୍ରର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ଇସ୍ରୋ ମହାକାଶକୁ ପଠାଇଥିବା ଏହି ଯାନ ସୂର୍ଯ୍ୟ ଅଭିମୁଖେ ଗତି କରୁଛି। ତେବେ ଚନ୍ଦ୍ରଯାନ 3 ଚନ୍ଦ୍ରରେ ଅବତରଣ କଲା ପରେ ଏହା କ'ଣ ସୂର୍ଯ୍ୟଙ୍କୁ ସ୍ପର୍ଶ କରିବ? ସୂର୍ଯ୍ୟଙ୍କ ଉପରେ ଗବେଷଣା କରିବାକୁ ବାହାରିଥିବା ଏହି ଇସ୍ରୋ ପ୍ରେରିତ ଯାନ ସୂର୍ଯ୍ୟଙ୍କଠାରୁ କେତେ ନିକଟକୁ ଯିବ? ଆସନ୍ତୁ ଜାଣିବା ସେ ବିଷୟରେ ଇସ୍ରୋର ବୈଜ୍ଞାନିକମାନଙ୍କ ନିକଟରୁ। ଆଦିତ୍ୟ L1 ସୂର୍ଯ୍ୟଙ୍କଠାରୁ 148.5 ନିୟୁତ କିଲୋମିଟର ଦୂରରେ ରହିବ। ଆଦିତ୍ୟ L1 ସୂର୍ଯ୍ୟପୃଷ୍ଠରୁ ଅବତରଣ କରିବ ନାହିଁ ବା ସୂର୍ଯ୍ୟଙ୍କୁ ସ୍ପର୍ଶ କରିବ ନାହିଁ। L1 ହେଉଛି ଏକ ସ୍ୱତନ୍ତ୍ର ସ୍ଥାନ, ଯେଉଁଠି ରହି ପୃଥିବୀ ସହ ସୂର୍ଯ୍ୟଙ୍କୁ ପରିକ୍ରମା କରିବା ପାଇଁ ଆଦିତ୍ୟ L1କୁ ବିଶେଷ ଇନ୍ଧନର ଆବଶ୍ୟକତା ପଡ଼ିବ ନାହିଁ। ମିଳିତ ମାଧ୍ୟାକର୍ଷଣ ଶକ୍ତିରେ ହିଁ ସନ୍ତୁଳିତ ଅବସ୍ଥାରେ ରହି ଏହା ପୃଥିବୀ ଓ ସୂର୍ଯ୍ୟଙ୍କ ପରିକ୍ରମା କରିବା ସହ ବିନା ବାଧାରେ ନିରବଚ୍ଛିନ୍ନ ଭାବେ ନିରୀକ୍ଷଣ କରିବ। ଇସ୍ରୋର ପୂର୍ବତନ ବୈଜ୍ଞାନିକ ମନୀଷ ପୁରୋହିତଙ୍କ କହିବା ଅନୁସାରେ L1 ହେଉଛି ଏକ ରଣନୀତିକ ସ୍ଥାନ, ଯେଉଁଠାରେ ଆଦିତ୍ୟ L1 ସୂର୍ଯ୍ୟଙ୍କ ଗତିବିଧି ଅନୁଧ୍ୟାନ କରିବା ସହ ତଥ୍ୟ ସଂଗ୍ରହ କରି ପୃଥିବୀକୁ ପ୍ରେରଣ କରିବ। ଆଜି ଯାଏଁ ସୂର୍ଯ୍ୟଙ୍କର ସବୁଠାରୁ ନିକଟତର ହୋଇଥିବା ମହାକାଶ ଯାନଟି ହେଉଛି ନାସାର ପାର୍କର ସୋଲାର ପ୍ରୋବ୍। 2018 ମସିହାରେ ପ୍ରେରିତ ଏହି ଯାନ 2021ରେ ସୂର୍ଯ୍ୟଙ୍କଠାରୁ 8.5 ନିୟୁତ କିଲୋମିଟର ଦୂରତା ଯାଏଁ ପହଞ୍ଚିଥିଲା। ଏହା ସୂର୍ଯ୍ୟଙ୍କ କୋରୋନା ମଣ୍ଡଳ ଦେଇ ଗତି କରିଥିଲା ଏବଂ ସୂର୍ଯ୍ୟଙ୍କ ବାୟୁମଣ୍ଡଳରେ ପ୍ରବେଶ କରିଥିଲା। ଏଭଳି ସଫଳତା ହାସଲ କରିବାରେ ଏହା ଥିଲା ପ୍ରଥମ ମହାକାଶ ଯାନ। ଏହା 2025 ସୁଦ୍ଧା ସୂର୍ଯ୍ୟଙ୍କର ଆହୁରି ନିକଟତର ହୋଇ ସୂର୍ଯ୍ୟଙ୍କଠାରୁ 6.16 ନିୟୁତ କିଲୋମିଟର ଦୂରତା ଯାଏଁ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହା ବାରମ୍ବାର ନିଜ ରେକର୍ଡକୁ ଭାଙ୍ଗି ଚାଲିଛି ଏବଂ ଶେଷରେ ଆଉ କିଛି ବର୍ଷ ଭିତରେ ଏହା ସୂର୍ଯ୍ୟଙ୍କଠାରୁ 3.83 ନିୟୁତ କିଲୋମିଟର ଦୂରତା ଯାଏଁ ପହଞ୍ଚିବ ବୋଲି ଇସ୍ରୋର ପୂର୍ବତନ ବୈଜ୍ଞାନିକ ଦେବଦତ୍ତ ମିଶ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।